ତିନି ଲୋକ ଏବେ ଅଣା ହେଇଛନ୍ତି, ଚାରି ଲୋକ ତ ଭିକ୍ଟିମ୍ ଯେହେତୁ ଅଛନ୍ତି। ଆମେ ଜଣେ ଯେଉଁ କମ୍ପ୍ଲେନାଣ୍ଟ ଅଛି, ତାଙ୍କର ନାଁ ପ୍ରେସ୍ ନୋଟ୍ରେ ଦେଇଛୁ। ବାକି ଅନ୍ୟାନ୍ୟ ଯେଉଁ ଇଏ ଅଛନ୍ତି, ଆମେ ତା ଭିତରୁ 1,90,000 ତାଙ୍କଠାରୁ ପଇସା ରିକଭରି ହେଇଛି। ତଥାପି ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଫ୍ରିଜ୍ ହେଇଛନ୍ତି। ତତ୍ସହିତ ଯେଉଁ ବାକି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କର କମ୍ପ୍ୟୁଟର ଥାଉ କି ମୋବାଇଲ୍ସ ଥାଉ, ସେଟା ବି ଆମେ ରିକଭରି କରାହେଇଛି ଏଇଟା। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ଼ କରିଥିଲା। ସେଠି ସେମାନେ ଜାଣିଲେ କି ଆଠ ଲୋକ ମିଶେଇକି ଗୋଟେ କଳିଙ୍ଗା ଏକାଡେମୀ ନାଁର ଗୋଟେ ଏକାଡେମୀ, ଫେକ୍ ଏକାଡେମୀ ଖୋଲିକି ସେଠୁରୁ ଏମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସରେ ନିଟ୍ର ଯେଉଁ ମାର୍କ କମ୍ ଥିଲା, ସେ ପିଲାମାନଙ୍କୁ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ୍ ପ୍ଲେ କରୁଥିଲା। ଏକ ଏକ ଲୋକ କି ଓଜେଇଇର ଅଫିସର ଦେଖାଇଲା, କି ୱେବସାଇଟ୍ ଡେଭଲପ୍ କରିଥିଲା, କି ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ ଆଶ୍ୱାସନ ଦେଇଥିଲା କି ଆଡ଼ମିସନ୍ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡ଼ମିସନ୍ ଲେଟର୍ ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇ ଦେଇଥିଲେ ଏମାନେ। ୟା ଭିତରେ ଆମର ତିନିଟା ଏବେ ଯାଏ କେସେସ୍ର ଏବେ ଏଥରର ଇନଭଲଭମେଣ୍ଟ ବାହାରିଛି ତାଙ୍କର, ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡ଼ର ଆଉ ଦୁଇଟା ଆମର ବରଗଡ଼ର। ଆହୁରି କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିକି ଠକେଇ କରିଥିଲେ। ଏବେ ଯାଏ ଆମେ ତିନି ଲୋକଙ୍କୁ ଧରାହେଇଛି। ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣା ହେଇଛି। ସେ ଏ କ୍ରାଇମ୍ କଲା ପରେ ଫ୍ଲାଇଟ୍ରୁ ପଳେଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ଆଣେଇଛୁ, ଥର୍ଡ଼ ପର୍ସନକୁ ଫୁଲବାଣୀରୁ ଅଣାହେଇଛି। ଅନ୍ୟମାନେ ବି ଯେଉଁ ଅଛନ୍ତି, ତାଙ୍କେ ବି ଆମ ଟ୍ରାକ୍ରେ ଅଛନ୍ତି। ଏଇଟା ମୁଁ ଅବଧି ଇଏ କରିକି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବାକୁ ଚାହିଁବି କି ଆପଣମାନେ ଏମିତି କିଛି ପ୍ରଲୋଭନର ବଳି ପଡ଼ନ୍ତୁ ନାହିଁ। ଆପଣଙ୍କ ପିଲାଙ୍କର ଯେଉଁଠି କିଛି ଡାଉଟ୍ ଲାଗିଲା, ଅଫିସିଆଲ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ଆଉ ସେଇଠି ଯାଇକି ଏଇଟା ଡାଉଟ୍ କ୍ଲିୟର କରାଇ ନିଅନ୍ତୁ। ଏମିତି ତିନି ଲୋକ ଏବେ ଅଣା ହେଇଛନ୍ତି, ଚାରି ଲୋକ ତ ଭିକ୍ଟିମ୍ ଯେହେତୁ ଅଛନ୍ତି। ଆମେ ଜଣେ ଯେଉଁ କମ୍ପ୍ଲେନାଣ୍ଟ ଅଛି, ତାଙ୍କର ନାଁ ପ୍ରେସ୍ ନୋଟ୍ରେ ଦେଇଛୁ। ବାକି ଅନ୍ୟାନ୍ୟ ଯେଉଁ ଇଏ ଅଛନ୍ତି, ଆମେ ତା ଭିତରୁ 1,90,000 ତାଙ୍କଠାରୁ ପଇସା ରିକଭରି ହେଇଛି। ତଥାପି ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଫ୍ରିଜ୍ ହେଇଛନ୍ତି। ତତ୍ସହିତ ଯେଉଁ ବାକି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କର କମ୍ପ୍ୟୁଟର ଥାଉ କି ମୋବାଇଲ୍ସ ଥାଉ, ସେଟା ବି ଆମେ ରିକଭରି କରାହେଇଛି ଏଇଟା।